ଅଯୋଧ୍ୟା ନୁହେଁ, ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ବାବ୍ରି ମସଜିଦକୁ ନେଇ ବିବାଦ। ବେଲଡଙ୍ଗାରେ ମସଜିଦ ନିର୍ମାଣ ଲାଗି ଶିଳାନ୍ୟାସ କଲେ ନିଲମ୍ବିତ ଟିଏମସି ବିଧାୟକ ହୁମାୟୁଁ କବୀର। ବିଜେପି ଜମାଇଲା କଡ଼ା ଆପତ୍ତି, କହିଲା ମାହୋଲ ଖରାପ କରୁଛି ମମତା ବାନାର୍ଜୀଙ୍କ ସରକାର। ମସଜିଦ ନିର୍ମାଣକୁ ନୁହେଁ, ବାବ୍ରି ନାମକୁ କରାଯାଉଛି ବିରୋଧ। 33 ବର୍ଷ ପରେ ପୁଣି ବାବ୍ରି ମସଜିଦ ନେଇ ସରଗରମ ହେଲା ରାଜନୀତି। ଏଥର ଅଯୋଧ୍ୟା ନୁହେଁ, ପଶ୍ଚିମବଙ୍ଗର ମୁର୍ଶିଦାବାଦ ଜିଲ୍ଲାର ବେଲଡଙ୍ଗାରେ ନିର୍ମାଣ ହେବ ଅବିକଳ ବାବ୍ରି ଢାଞ୍ଚାରେ ମସଜିଦ। ନିଲମ୍ବିତ ତୃଣମୂଳ କଂଗ୍ରେସ ବିଧାୟକ ହୁମାୟୁଁ କବୀର ଆଜି ଏନେଇ ଶିଳାନ୍ୟାସ କରିଛନ୍ତି। ଏହାକୁ ନେଇ ପଶ୍ଚିମବଙ୍ଗରେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି। ଏନେଇ ହୁମାୟୁଁ କହିଛନ୍ତି, ପ୍ରଶାସନ ମୋତେ ସହଯୋଗ କରିଛି, ମୁଁ ଏହାକୁ ନିର୍ମାଣ କରିବି। କବୀରକୁ ବ୍ୟବହାର କରି ଟିଏମସି ନିଜର ଭୋଟ ବ୍ୟାଙ୍କ ମଜବୁତ କରୁଛି। ଏହା ସହ ରାଜ୍ୟର ସାମ୍ପ୍ରଦାୟିକ ମାହୋଲ ଖରାପ କରିବା ପାଇଁ ଏପରି କରୁଥିବା ବିଜେପି ନେତା ଦିଲ୍ଲୀପ ଘୋଷ କହିଛନ୍ତି। ସେପଟେ ବିଜେପି ବିଧାୟକ ଶୁଭେନ୍ଦୁ ଅଧିକାରୀ କହିଛନ୍ତି, ମସଜିଦ ନିର୍ମାଣକୁ ଆମେ ବିରୋଧ କରୁନୁ, କିନ୍ତୁ ବାବ୍ରି ନାମକୁ ବିରୋଧ କରାଯାଉଛି। ଏହାକୁ ନାପସନ୍ଦ କରିଛନ୍ତି ବରିଷ୍ଠ ନେତା ବିଜେପି ସାଂସଦ ରୁଦ୍ରନାରାୟଣ ପାଣି। ମମତା ବାନାର୍ଜୀ ପ୍ରଶାସନିକ ସ୍ତରରେ ସମର୍ଥନ ଦେଉଥିବା ସେ କହିଛନ୍ତି। ସେହିପରି ବିଶ୍ୱ ହିନ୍ଦୁ ପରିଷଦର କେନ୍ଦ୍ରୀୟ ମନ୍ତ୍ରୀ ସୁଧାଂଶୁ ପଟ୍ଟନାୟକ କହିଛନ୍ତି, ମସଜିଦ ହେଉ କି ଗିର୍ଜା ହେଉ, ଆମର ଅସୁବିଧା ନାହିଁ, କିନ୍ତୁ ଯାହାର ନାମରେ ହେଉଛି ସିଏ ଭାରତର ଶତ୍ରୁ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।